ଏଇଟା ବାବୁଙ୍କ ଘର ନା କୁକୁର ଗୁହାଳ? ଏଠି ଯୋଉ ଦରୁଆନ ମାନେ ଅଛନ୍ତି, ସେମାନଙ୍କର ସଂସ୍କାର ବୋଲି ଜିନିଷ କିଛି ଅଛି ନା ନାହିଁ?
ହଁ ନା, ମୁଁ ତମକୁ ବାମ୍ଫ ଦେବି ବୋଲି ଅନେଇକି ବସିଛି, ତମେ କଣ ଆସୁ ଆସୁ ମତେ ଓଲଟି ବାମ୍ଫ ଦେଲନି?
ଏ ଦେଖିଲି, ହାଁ? ହେଲେ ସଂସ୍କାର ବୋଲି ଜିନିଷ କିଛି ଅଛି ନା ନାହିଁ? ମୁଁ ପୂଜା କରିବି ବୋଲି ଫୁଲ ପାଣି ଢାଳ ଧରି ବାହାରିଲା ବେଳକୁ ସେମାନେ ମୋ ପଛରେ କୁକୁର ଲଗେଇ ଦଉଛନ୍ତି।
ଏ କୁକୁର ପାଇଁ ଏ ଅବସ୍ଥା ହେଇନଥିବ। ମତେ ଲାଗୁଛି କୋଉଠି ମାଗଣା ପାଇଁ ଫୁଲ ବାମ୍ଫ ନେଇ ଅରୁଆ ଭାତ ସାଙ୍ଗକୁ ବାଡ଼ିଆ ଡାଲମା ପିନ୍ଧି ଦେଇ ନଙ୍ଗଳା ମୁଙ୍ଗଳା ହେଇକି ଧାଇଁଛ।
ହମ ଛାମି, ହମ ଛାମି। ଦେଖନ୍ତୁ ଗୁମାସ୍ତା ବାବୁ, ଖାଲି ଯଜମାନ ବୋଲି ମୁଁ କିଛି କହିପାରୁନି, ନହେଲେ ଆମେ କଣ ଇଏ ଅରୁଆ ଭାତକୁ ବାଡ଼ିଆ ଡାଲମା ଖାଉ?
ତାହେଲେ ସବୁ କଣ କଣ ଖାଅ?
ଚିଲିକାରୁ ମର୍କଟ ମାନେ କର୍କଟ ମାନେ କଙ୍କଡ଼ା ମାନେ ଦଶରଥ ମାନେ ଦଶପଡ଼ିଆ, ଆଉ ସୁନ୍ଦରଗଡ଼ରୁ ଝାଗଡ଼ ମାନେ ଛେଳି ମାନେ ବୋଦା, ଆଉ ବାଲେଶ୍ୱରରୁ ଲୁଣି ଇଲିଶି ମାଛକୁ ଧରି ଆମ୍ଭେ ସୁନ୍ଦର ପ୍ରୀତି ଭୋଜନ କରୁ।
ଓହୋ!
ଆଉ ତମେ କହୁଛ ସେଇ କଥା।
ଆଉ ତା ସାଙ୍ଗକୁ ବୋତଲ?
ଏ ସଂସ୍କାର ବୋଲି ଜିନିଷ କିଛି ଅଛି ନା ନାହିଁ? ହୁଏ ହୁଏ ବେଳେ ବେଳେ ମୃଦୁ ପାନୀୟର ବ୍ୟବସ୍ଥା ମଧ୍ୟ ହୁଏ।
ହୁଏ। ଆଚ୍ଛା, ତାହେଲେ
ବାକାଡ଼ି ଲେମନ, ହୁସ୍କି, ବ୍ରାଣ୍ଡି, ମହୁଲି ସବୁ ଚଳେ।
ସବୁ ଚଳେ। ତାହେଲେ ଏ କଥାଟା ବାବୁଙ୍କୁ କହିବାକୁ ପଡିବ। ବାବୁ ଯଦି ତମକୁ ଫୁଲ ବାମ୍ଫ ଦେଇଛନ୍ତି, ତାହେଲେ ମତେ ତମେ କହିବ ନା।
ଗୁମାସ୍ତା, ଗୁମାସ୍ତା, ତମେ ବାବୁଙ୍କୁ କହିବ ସଂସ୍କାର ବୋଲି ଜିନିଷ କିଛି ଅଛି ନା ନାହିଁ? କଥା ତ କହୁଛ ସେଗୁଡା।
ସଂସ୍କାର ଯଦି ଅଛି, ଆଉ ତାପରେ କଣ ମାନେ ଉପର ଲେବୁଲ, ତା ଲେବୁଲ, ତା ଲେବୁଲ ସବୁ ଚଳେଇଦବ।
ଆଉ କଣ?
ଚାଉଳି ମଉରି ସବୁ।
ଘଣ୍ଟି, ଘଣ୍ଟି ନା ତ ବୋଉ କୁଣ୍ଟି କହିଲା ଘଣ୍ଟି।
ଘଣ୍ଟି।
କୋଉ ଦେଖ, କିଏ ଗୋଟେ ଡାକିଲାନି ଘଣ୍ଟି। ଏ ସଂସ୍କାର ବୋଲି ଜିନିଷ ଅଛି ନା ନାହିଁ? ଘଣ୍ଟି କଣ? ଘଣ୍ଟି ଥର ମାରିକି ମୋ ବ୍ରାହ୍ମଣ ଅଭିଶାପ ଦେବି, ଭସ୍ମ କରିଦେବି।
ଅଭିଶାପ ଦେବ?
କିଏ ଡାକିଲା ଘଣ୍ଟି? କୋଉଠି ଡାକିଲା ଘଣ୍ଟି? କେତେବେଳେ ଡାକିଲା ଘଣ୍ଟି? ଛାଡ଼ିକି ତାକୁ ଚିପି ଦେବି ତା ଘଣ୍ଟି।
ଚିପିଦବ?
ଘଣ୍ଟି କିଏ ଡାକିଲା? ଇଏ ତ ଘଣ୍ଟି ନୁହଁ, ଢାଳ। ଘଣ୍ଟି କିଏ ଡାକିଲା? ଏ ଘୁଙ୍ଗୁର, ମୋ ପାଣି ଢାଳ କଣ କଲ?
ପାଣି ଢାଳ କଣ କଲି? ଆପଣଙ୍କର ପାଣି ଢାଳ ହାତରେ ଧରିକି ସେ ଗଛ ଡାଳକୁ ଯାଇଥିଲେ।
ନନା।
ମତେ କଣ ପଚାରୁଛନ୍ତି ପାଣି ଢାଳ କଣ କଲି?
ନନା, ଇଏ କିଏ?
ଏ କିଏ?
ହଁ।
ଏ ବା ମୋ ପିଏ।
ପିଏ?
ହଁ, ପିଏ ପିଏ।
ଲୋ ନନା, ଆମ ବାବୁଙ୍କର କୋଟି କୋଟି ସଂସାର ସମ୍ପତ୍ତି, ସେ ଆଜି ଯାଏ ଗୋଟେ କି ପିଏ ରଖିନାହାନ୍ତି।
ହଁ।
ତମେ କଣ ଆଗକୁ ସରପଞ୍ଚରେ ଠିଆ ହବ ନା କଣ? ସାଥିରେ ପିଏକୁ ଧରି କଣ ବାମ୍ଫ ନେଲଣି?
ଖାଲି କଣ ନେତା ମନ୍ତ୍ରୀ ମାନେ ପିଏ ଧରିକିରି ବୁଲିବେ? ଆମ୍ଭେ କଣ ଧରିକିରି ବୁଲି ପାରିବୁନୁ?
ହଁ, ପାରିବ ପାରିବ, କିଏ ମନା କଲା? କାହିଁକି ପାରିବନି? ଆଚ୍ଛା ନନା, ଇଏ ମ୍ୟାଡାମଙ୍କ ନାଁ କଣ?
ହଁ। ଆଙ୍କ ନାଁ?
ହଁ।
ଆଙ୍କ ନାଁ ହେଲା ମିସ୍ ଘୁଙ୍ଗୁର।
ମିସ୍ ଘୁଙ୍ଗୁର?
ବାଜେ ବଇଁଶୀ ନାଚେ ଘୁଙ୍ଗୁର।
ଆଉ ତାପରଟା ଏହି ମିଳନ ଯୁଗ ଯୁଗରେ।
ତୁ କାଇଁ ଶିଖାଉଛୁ?
ହଁ, ତାହେଲେ ଓହୋ, ଏଇ ମିଳନଟା ହବ ବୋଲିକି ସେଇଥିପାଇଁ ହଉଛି। ଆଚ୍ଛା, ସିଏ ଘୁଙ୍ଗୁରକୁ ତମେ ଘଣ୍ଟି, ଆଉ ମୁଁ ତ ନାଦିନ ଦିନା ନାଦିନ ଦିନା ମର୍ଦ।
ସେଇଥିପାଇଁ ପରା ତମେ ମତେ ଦେଖିକି ତମେ ବହିଲାଣି ଲାଳ।
ଘଣ୍ଟି କିଏ ଡାକିଲା? ଘଣ୍ଟି କିଏ କୋଉ ଡାକିଲା? ସଂସ୍କାର ବୋଲି ଜିନିଷ କିଛି ଅଛି ନା ନାହିଁ?
ନନା, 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 ଭୁଲ ହେଇଗଲା, ଅଜାଣତରେ ପାଟି ପଟୁ ବାମ୍ଫ ବାହାରି ପଡିଲା।
ଆଉ?
ଆଚ୍ଛା ନନା, ଏ ମ୍ୟାଡାମଙ୍କର ସବୁ କାମ କଣ କଣ?
ଶୁଣ ଶୁଣ, ମୁଁ କାହିଁକି ପିଏ ଧରିକିରି ବୁଲୁଛି ଜାଣିଛ?
ହଁ, କହୁନା।
ତମେ ତ ଜାଣିଛ ଆଜିକାଲି ଯଜମାନ ମାନେ ପୁରା କଞ୍ଜୁସ। ଆମେ ଯେତେବେଳେ ମନ୍ତ୍ର ପାଠ କରୁଥିବୁ, ସେ କଣ କରିବେ ନା ମୋବାଇଲରେ ୟୁଟ୍ୟୁବ ଖୋଲିକିରି ଶ୍ଲୋକକୁ ଚେକ୍ କରିବେ, ବ୍ରାହ୍ମଣ କୋଉ ଭଳିଆ ମନ୍ତ୍ର ପଢୁଛି। ଏ ବ୍ରାହ୍ମଣ ତ ମନ୍ତ୍ର ପଢୁଛି, ତେମେ କାହିଁକି ଚେକ୍ କରିବ? ଆଉ ଯେତେବେଳେ ବିଦାକି ଦେବେ, ଭିଡ଼ି ମଡ଼ି ହେଇକିରି ନାକ ଫୁଟେଇଥିବେ। ଦାନ ଚତୁର୍ଥୀ ମାନେ ଦକ୍ଷିଣା ଦେବେ ନାହିଁ।
ସେତିକି ବେଳେ ମିସ୍ ଘୁଙ୍ଗୁରଙ୍କର କାମ ବଢିଯାଏ।
କଣ ବଢିଯାଏ?
ଆସ ଆସ ଘୁଙ୍ଗୁରି, ଆସ। ସେତିକି ବେଳେ ମିସ୍ ଘୁଙ୍ଗୁର କଣ କରନ୍ତି?
କଣ କରନ୍ତି?
ଯଜମାନଙ୍କର ଏମିତି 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 ଜାଗାରେ ହାତ ମାରନ୍ତି, ଯଜମାନ 500 କଣ, 5000 ଟଙ୍କା ଦବାକୁ ବାଧ୍ୟ ହୁଅନ୍ତି।
ହାଇ।
ତମେ ଯଦି କହିବ ହାଇ କେମିତି କେମିତି କୋଉ କୋଉ ଜାଗାରେ ହାତ ମାରେ, ତମର ହାତ ମାରିକି ଦେଖି
ନା, କୋଉଠି ହାତ?
ଦେଖେଇବ?
ଦେଖେଇବି।
ହଉ, ଦେଖାଅ।
ସଂସ୍କାର ବୋଲି ଜିନିଷ କିଛି ଅଛି ନା? ପୁରା ବୁଢାଟା ଟିକେ ହାତ ମାରୁ।
ଓ, ମାରନ୍ତୁ ମାରନ୍ତୁ ନା, ମତେ ଭାରି ଭଲ ଲାଗୁଛି, ମାରନ୍ତୁ।
ତୁ ଶଳା କି ପଞ୍ଚମ ହିଷ୍ଟ୍ରି ଭଳିଆ ଜଣା। ଆରେ ମାରନ୍ତୁ ମାରନ୍ତୁ, ତ ବୟସ କେତେ ହେଲାଣି?
ହଁ?
ଏତେ କମ ବୟସର ଝିଅଟା କହୁଛୁ ମାରନ୍ତୁ ମାରନ୍ତୁ।
କମ ବୟସ?
ହଁ? ଏ ଘୁଙ୍ଗୁର।
ଓହୋ, କମ ବୟସ ନା?
ଆଉ?
ଆଉ 12 ବର୍ଷ ତ ବାଜିଲା ଘଣ୍ଟି।
ହଁ।
13 ବର୍ଷ ଟୋକା ମାନେ ଦେଲେ ଚିଠି, 14ରେ ତ ଟାଣିଲେ ଚୁଟି।
ଆଉ?
15 ବେଳକୁ ପଡ଼ିଲେ ଝୁଣ୍ଟି, 16 ସେଇ ତ ବେଳ।
ଆଉ?
ବୁଢା ମାନେ ହେଲେ ପାଗଳ।
ଘୁଙ୍ଗୁର, ତମକୁ ଏଠି ଚାକିରି ଦେଇଛି କିଏ?
ତମେ।
ଆଁ?
ତମେ।
ଦରମା ଦଉଛି କିଏ?
ତମେ।
ତମେ କଣ ମୋ ବିନା ପରାମର୍ଶରେ ସେଠି ଯାଇକି ହାତ ମାରୁଛ? ତମକୁ କଣ ଆଁ, ଆଁ, ଆଁ?
ଇଚ୍ଛା। ମୋ ଇଚ୍ଛା।
ଚାକିରି ପିଲା।
ଚାକିରି କଥା କହିକି ମତେ ଜମା ଧମକ ଦିଅନି।
ଆଁ?
ମୁଁ କାମ କରୁଛି ବୋଲି ତମେ ମତେ ଦରମା ଦଉଛ। ମତେ ବସେଇ ବସେଇକି ଦରମା ଦଉନ ନା? ତମ ସାଙ୍ଗରେ ବୁଲି ବୁଲି ମୋ ଗୋରା ଧରା ପୁରା କଳା ପଡ଼ିଗଲାଣି।
ଆଁ, କଳା?
ତମେ ଯଦି କହିବ, ମୁଁ ସାଙ୍ଗେ ସାଙ୍ଗେ ରିଜାଇନ ଦେବି।
ଏବେ ଛାଡ଼, ସାଙ୍ଗେ ସାଙ୍ଗେ ଛାଡ଼, ତୁରନ୍ତ ଛାଡ଼। ମୁଁ ରଖିବି, ମୁଁ ବାବୁଙ୍କୁ କହିକି ତମକୁ ଚାକିରି ଦେବି।
ଏ ଘୁଙ୍ଗୁର, ତମେ ମୋ ସହିତ ଯିବ ନା ତମକୁ ଟାଣି ଟାଣି ନେଇକି ପଳେଇବି?
ଭୁଲ ବାମ୍ଫ ନେବ। ଲେଡିସ୍ କେସ୍। ପୋଲିସ ଡାକିକି ଏମିତି ଦଫା ଲଗେଇବି, ସିଧା ମାମୁଁ ଘରେ ଚକି ପେଶିବ।
ତୁ ମୋ ନାଁରେ କେସ୍ କରିବେ?
ହଁ, କେସ୍ କରିବି।
ଆରାମଦାଦା କେସ୍ କରିବ। ଏ ଘୁଙ୍ଗୁର, ତମେ ଯିବ ନା ମୁଁ ତମକୁ ଚାକିରିରୁ ବାହାର କରିଦେବି?
କାହିଁକି ଚାକିରି ଚାକିରି ହେଇକି ମତେ ଦରମା ଦଉଛ? ମୁଁ ଚାକିରି କରିବି।
ଆଁ?
କେତେ ଦରମା ଦଉଛି?
5000।
ଓ ନା।
କଣ?
ଆଜିକାଲି ପିଅନ ପରା ପାଇଲେଣି 20,000 ଟଙ୍କା, ତମେ 5000 ଟଙ୍କା ଦେଇକି କଣ ଫୁଟାଣି ମାରୁଛ? ମିସ୍ ଘୁଙ୍ଗୁର, ମୁଁ ତମ ଦରମା 20,000 କରିଦେବି।
20,000?
20,000 କରିଦେବି।
ସତ କହୁଛ?
ହଁ।
ନା, ମୁଁ ଆଜିଠାରୁ ଆସିଲି, ବାଏ ବାଏ।
ଏ ଘୁଙ୍ଗୁର, ଘୁଙ୍ଗୁର, ଶୁଣ ଘୁଙ୍ଗୁର, ତମକୁ ମୋ ଲୁନାରେ ବସେଇ ମୁଁ କେତେ ବଜାର ବୁଲେଇଛି ଘୁଙ୍ଗୁର, ଗୁପଚୁପ ଖାଇବାକୁ ଦେଇଛି। ଶେଷରେ ତମେ ମତେ ଠକି ଦେଇକି ବୁଢା ସାଙ୍ଗରେ ଚାଲିଯିବ ଘୁଙ୍ଗୁର।
ତମ ସେ ଲୁନା ଆଉ ମୋର ଦରକାର ନାହିଁ।
ଆଉ?
ମୁଁ ବର୍ତ୍ତମାନ ଏଇ ମଉସାଙ୍କ ସାଙ୍ଗରେ ବାଇକରେ ବସିକି ଡେଲି ଡେଲି ସନ୍ଧ୍ୟାବେଳେ ଚିକେନ ପକୋଡ଼ା ଖାଇବି ବୋଲି।
ସବୁ ଠିକ ଠାକ ଥିଲା, ଏଇଠି କଣ ଗୋଟେ ବାମ୍ଫ ପଶିଗଲା?
ବାମ୍ଫ ମାନେ?
କଣ ମଉସା ଡାକିଦେଲା ମାନେ କଣ ମତେ ମଉସା ଡାକିଦେଲା?
ମଉସା ଭାଇନା।
ଆଁ?
ଭାଇନା।
ଭାଇନା, ଆ ଭାଇନା ହେଲେ ଚଳିବ, ମଉସା ନୁହଁ, ମଉସା ହେଲେ ଚଳିବ।
ନା, ମୋ ଭାଇନା କାଇଁ ଡାକୁଥିଲୁ?
ଆଉ?
ଘଇତା ଡାକିଲୁ।
କଣ ହେଲା? ନା, କୋଉ କଥା ମିଛ କରୁଛ? ତମେ ଯାଅ ନା, ଆଉ କେବେ ମିସ୍ ଘୁଙ୍ଗୁରକୁ ବୁଲି ଜଣେଇବନି।
ଘୁଙ୍ଗୁର, ମୁଁ ଯାଉଛି ଘୁଙ୍ଗୁର, ହେଲେ ଗଲାବେଳେ ତମକୁ ମୁଁ ଅଭିଶାପ ଦେଇକି ଯାଉଛି।
କଣ ହେଲା?
ତମ ନୂଆ ଚାକିରିରେ ଚର୍ଚ୍ଚ ପଡୁ।